କରୋନା ଭୂତାଣୁକୁ ସମୂଳେ ନାଶ କରିବାକୁ ଗେମ୍ ଚେଞ୍ଜର ହେବ ସିଙ୍ଗଲ ଡୋଜ୍ ନାଜାଲ ଭ୍ୟାକ୍ସିନ୍। ଦେଶରେ ଭାରତ ବାୟୋଟେକ୍ ପକ୍ଷରୁ ଏହି ନାଜାଲ ଭ୍ୟାକ୍ସିନ୍କୁ ବିକଶିତ କରାଯାଇଛି। ଆମେରିକାର Washington University School of Medicine ସହିତ ମିଶି ଏହି ଟିକାକୁ ପ୍ରସ୍ତୁତ କରିଛି ଭାରତ ବାୟୋଟେକ୍। ଆସନ୍ତା ଫେବୃଆରୀ କିମ୍ବା ମାର୍ଚ୍ଚ ସୁଦ୍ଧା ଏହି ନାଜାଲ ଭ୍ୟାକ୍ସିନ୍ର କ୍ଲିନିକାଲ ପରୀକ୍ଷଣ ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଛି। Drugs Controller General of India ଡିସିଜିଆଇର ଅନୁମତି ପରେ ଏହି ନାଜାଲ ଭ୍ୟାକ୍ସିନ୍ର କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ କରାଯିବ। ଭାରତରେ ସୁବିଧାରେ ଏହି ଟିକାକୁ ବ୍ୟବହାର କରାଯାଇପାରିବ ବୋଲି କହିଛନ୍ତି ଭାରତ ବାୟୋଟେକ୍ର ଅଧ୍ୟକ୍ଷ କୃଷ୍ଣା ଇଲା। ଇଣ୍ଟ୍ରା ନାଜାଲ କୋଭିଡ-19 ଭ୍ୟାକ୍ସିନ୍ ହେଉଛି ସିଙ୍ଗଲ ଡୋଜ୍ ଭ୍ୟାକ୍ସିନ୍। ଏହି ଟିକାର ବିଭିନ୍ନ ପ୍ରକ୍ରିୟାରେ ପରୀକ୍ଷଣ ଜାରି ରହିଛି। କ୍ଲିନିକାଲ ଟ୍ରାଏଲ୍ ପୂର୍ବରୁ ଟିକାର ବିଷକ୍ରିୟା ସହିତ ରୋଗ ପ୍ରତିରୋଧକାରୀ ଶକ୍ତି ବୃଦ୍ଧି ନେଇ ମଧ୍ୟ ପରୀକ୍ଷଣ ଶେଷ ହୋଇଛି। ଭାରତ ଏବଂ ଆମେରିକାରେ ଏହି ପରୀକ୍ଷଣ କରାଯାଇଥିଲା। ଆସନ୍ତା ଫେବୃଆରୀ ଏବଂ ମାର୍ଚ୍ଚ ମାସରେ ମନୁଷ୍ୟ ଉପରେ ଏହି ଟିକାର ପରୀକ୍ଷଣ କରାଯିବ।
କୋଭିଡ଼ ଗୋଟେ ଶ୍ୱାସଜନିତ ଭୂତାଣୁ। ତେଣୁ ଶ୍ୱାସଜନିତ ଭୂତାଣୁ ଯେଉଁଗୁଡ଼ିକ ଅଛନ୍ତି, ତାଙ୍କ ପାଇଁ ଏଇଟା ନାଜାଲ ଭ୍ୟାକ୍ସିନ୍ଟା ଆସିବାଟା ଏଇଟା ଫାଷ୍ଟ ନୂଆ ପାଇଁ। ଆଗରୁ ଯେମିତି ଅଲଗା ଶ୍ୱାସଜନିତ ଭୂତାଣୁ ଅଛନ୍ତି, ଯେମିତି ଇନଫ୍ଲୁଏଞ୍ଜା, କାରଣ ଯେହେତୁ ଭୂତାଣୁଟା ଆପଣଙ୍କର ନାକ ପଟେ ଯାଉଛି, ସେମିତି ଯଦି ନାକ ପଟେ ଭ୍ୟାକ୍ସିନ୍ଟା ଦେବା, ତାହେଲେ ହୁଏତ ଏଇଟା ବେଶୀ ଇଫେକ୍ଟିଭ୍ ହେବ ବୋଲି ଏଇଟା ଗୋଟେ ଥିଓରି ଅଛି। ନାଜାଲ ଡୋଜ୍ର, ନାଜାଲ ଭ୍ୟାକ୍ସିନ୍ର ଆଉ ଗୋଟେ ଆଡ଼ଭାଣ୍ଟେଜ୍ ହେଲା, ଏଇଟା ଗୋଟେ ସିଙ୍ଗଲ ଡୋଜ୍ ଭ୍ୟାକ୍ସିନ୍। ଆପଣ ଥରେ ନେଲେ ଆପଣଙ୍କର, କାରଣ ଏଇଟା ଗୋଟେ ଆଟେନ୍ୟୁଟେଡ୍ ଲାଇଭ୍ ଭ୍ୟାକ୍ସିନ୍, ତେଣୁ ଆକୁ ଥରେ ନେଇଗଲେ ଆପଣଙ୍କର ଇମ୍ୟୁନ୍ ସିଷ୍ଟମକୁ ସେ ଷ୍ଟ୍ରଙ୍ଗ କରିବ।
ମଣିଷ ଉପରେ ପ୍ରଥମ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣ ଭାରତରେ କରାଯିବ। ପୂର୍ବରୁ ଏହି ଟିକାର ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ଆମେରିକାର ସେଣ୍ଟ ଲୁଇ ବିଶ୍ୱବିଦ୍ୟାଳୟରେ କରାଯାଇଛି। ମାଙ୍କଡ଼ ଶରୀରରେ ଏହି ଟିକା 100% ସଫଳ ହୋଇଛି। କରୋନା ଭାଇରସ ସଂକ୍ରମଣ ରୋକିବାରେ ଟିକା ସଫଳ ହୋଇଛି। ନାକର ଦୁଇ ପଟେ ଗୋଟିଏ ଗୋଟିଏ ଟୋପା ଡୋଜ୍ ପର୍ଯ୍ୟାପ୍ତ ବୋଲି ଭାରତ ବାୟୋଟେକ୍ ପକ୍ଷରୁ କୁହାଯାଇଛି। ଟିକାର କ୍ଲିନିକାଲ ଟ୍ରାଏଲ୍ ପରୀକ୍ଷଣ ସଫଳ ହେଲେ ଭାରତରେ ଏହାକୁ ପ୍ରସ୍ତୁତ କରିବ ଭାରତ ବାୟୋଟେକ୍। ଆମେରିକା, ଜାପାନ ଏବଂ ୟୁରୋପ ଦେଶ ବ୍ୟତୀତ ବିଶ୍ୱର ଅନ୍ୟ ସବୁ ଦେଶକୁ ଏହି ଟିକା ରପ୍ତାନୀ କରିବ ଭାରତ ବାୟୋଟେକ୍। ଏହି ଟିକା ଦ୍ୱାରା ସିରିଞ୍ଜ ଏବଂ ଛୁଞ୍ଚିର ବ୍ୟବହାର ହ୍ରାସ ପାଇବ। ସାଧାରଣ ଟିକାର ବ୍ୟବହାରରେ ଭାରତରେ ପ୍ରାୟ 250 କୋଟିରୁ ଅଧିକ ସିରିଞ୍ଜ ଏବଂ ଛୁଞ୍ଚିର ବ୍ୟବହାର ହେବ, ଯାହାଦ୍ୱାରା ପ୍ରଦୂଷଣର ମାତ୍ରା ମଧ୍ୟ ବୃଦ୍ଧି ପାଇବ। ଏହି ଟିକାର ବ୍ୟବହାର ଫଳରେ ସିରିଞ୍ଜ ଏବଂ ଛୁଞ୍ଚିର ବ୍ୟବହାର କମିବା ଦ୍ୱାରା ଟିକାର ଦର ମଧ୍ୟ ହ୍ରାସ ପାଇବ। ପ୍ରାୟ 100 କୋଟି ନାଜାଲ ଭ୍ୟାକ୍ସିନ୍ ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଛି ଭାରତ ବାୟୋଟେକ୍। Bureau report, ଓଟିଭି। କୋଭିଡ-19 ଭାଇରସର ମୂଳୋତ୍ପାଟନ ଲାଗି ଟିକାକରଣ ପୂର୍ବରୁ ପୁଣି ହୋଇଛି ଡ୍ରାଇରନ୍। ଦେଶର 33 ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର 736 ଜିଲ୍ଲାରେ ଏହି ଟିକାକରଣର ହୋଇଥିଲା ମହାଭ୍ୟାସ। କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ତରଫରୁ ଏହି ଟିକାକରଣର ଡ୍ରାଇରନ୍ କରାଯାଇଥିଲା। ମୋଟ ତିନିଟି ପର୍ଯ୍ୟାୟରେ ହୋଇଥିଲା ଏହି ଡ୍ରାଇରନ୍। ଚେନ୍ନାଇରେ ପହଞ୍ଚି ଟିକାକରଣ ଡ୍ରାଇରନ୍ର ସମୀକ୍ଷା କରିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ପ୍ରଥମେ ଚେନ୍ନାଇର ଜେନେରାଲ ହସ୍ପିଟାଲରେ ଟିକାକରଣ ପ୍ରକ୍ରିୟାର ସମୀକ୍ଷା କରିଥିଲେ କେନ୍ଦ୍ରମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଏହାପରେ ଓମନଦୁରାର ହସ୍ପିଟାଲ ଏବଂ ଅପରାହ୍ନରେ ଆପୋଲୋ ହସ୍ପିଟାଲରେ ଟିକାକରଣର ଡ୍ରାଇରନ୍ର ସମୀକ୍ଷା କରିଥିଲେ। କେଉଁଠୁ ଟିକା ଆସୁଛି, କିପରି ଦିଆଯାଉଛି, ଟିକାକରଣ ପରେ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ପଚାରି ବୁଝିଥିଲେ କେନ୍ଦ୍ରମନ୍ତ୍ରୀ। ଟିକାକରଣ ସମୀକ୍ଷା ପରେ ପେରିୟାମେଡୁରେ ଥିବା ମେଡିକାଲ ଷ୍ଟୋର ଡିପୋ ବୁଲି ଦେଖିବା ସହିତ ଚେଙ୍ଗଲପଟୁରେ ଥିବା ହିନ୍ଦୁସ୍ତାନ ବାୟୋଟେକ୍ ଫାର୍ମର କ୍ୟାମ୍ପସରେ ସ୍ଥିତିର ସମୀକ୍ଷା ମଧ୍ୟ କରିଥିଲେ କେନ୍ଦ୍ରମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। କରୋନାର ମୂଳୋତ୍ପାଟନ ଲାଗି ଭାରତ ତାହାର ଅଭିଯାନ ଜାରି ରଖିଛି। ଖୁବ୍ ଶୀଘ୍ର ସାଧାରଣ ଜନତାଙ୍କୁ ଏହି ଟିକା ମଧ୍ୟ ପ୍ରଦାନ କରାଯିବ। ପ୍ରଥମେ ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ଫ୍ରଣ୍ଟଲାଇନ୍ କର୍ମୀଙ୍କୁ ଏହି ଟିକା ପ୍ରଦାନ କରାଯିବ।
That in the shortest possible time, India has also done extremely well on the front of the development of vaccine. And right now, two of our vaccines have been given emergency use authorization. And we are in the process of ensuring that in the next few days or so, in the near future, we should be able to give these vaccines to our countrymen.
ଟିକାକରଣକୁ ନେଇ ଲୋକଙ୍କ ନିକଟକୁ ଯେପରି କୌଣସି ଭୁଲ ତଥ୍ୟ ନଯାଏ, ସେଥିଲାଗି ସରକାରଙ୍କ ପକ୍ଷରୁ ଅଧିକ ସତର୍କତା ଅବଲମ୍ବନ କରାଯାଉଛି। ଟିକାକରଣ ପରେ ସୁରକ୍ଷା ଏବଂ ପ୍ରଭାବ ନେଇ ଯେପରି କୌଣସି ଗୁଜବ ନ ହୁଏ, ସେଥିଲାଗି ନଜର ବି ରଖାଯାଇଛି।
ଏହି ଡ୍ରାଏ ରନ୍ର ମୁଖ୍ୟ ଲକ୍ଷ୍ୟ ହେଉଛି ପ୍ରକୃତ ଟିକାକରଣ ପ୍ରକ୍ରିୟାକୁ ସୁଚାରୁ ରୂପେ ସମ୍ପାଦନ କରିବା। ଦେଶରେ ସମୂହ ଟିକାକରଣ ଆରମ୍ଭ ପୂର୍ବରୁ କୌଣସି ବାଧା ସୃଷ୍ଟି ନ ହୁଏ, ସେଥିଲାଗି ଏହି ପୂର୍ବାଭ୍ୟାସ କରାଯାଉଛି। ଟିକାକରଣରେ ନିୟୋଜିତ କର୍ମଚାରୀ ଏବଂ ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀଙ୍କ ମନୋବଳକୁ ସୁଦୃଢ଼ କରିବା ଏହି ମକ୍ ଡ୍ରିଲ୍ର ମୂଳ ଉଦ୍ଦେଶ୍ୟ। ଟିକାକରଣ ଯୋଜନା କ୍ରିୟାନ୍ୱୟନ ଏବଂ ବ୍ୟବସ୍ଥାରେ ଯେପରି କୌଣସି ତ୍ରୁଟି ନ ରହିଯାଏ, ସେଥିଲାଗି ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି।
We have been working day and night to formulate guidelines, to work out the minutest possible details, and also to ensure that every detail is conveyed to the people at the grassroots level, starting from the national level to the grassroots level. Lakhs of healthcare workers have been trained adequately. The process continues.
ମହାରାଷ୍ଟ୍ରର ପୁଣେରୁ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣର ଡ୍ରାଏ ରନ୍ ଲାଗି ଟିକା ଯୋଗାଣ ହୋଇଥିଲା। ଦେଶରେ କରୋନା ଟିକାକରଣ ଲାଗି ମୋଟ 41ଟି କେନ୍ଦ୍ର କରାଯାଇଛି। ଉତ୍ତର ଭାରତରେ ଦିଲ୍ଲୀ ଏବଂ କର୍ଣ୍ଣଲକୁ କେନ୍ଦ୍ରସ୍ଥଳୀ ଭାବରେ ବଛାଯାଇଛି। ସେହିପରି ପୂର୍ବାଞ୍ଚଳର କେନ୍ଦ୍ରସ୍ଥଳ ରହିବ କୋଲକାତା ଏବଂ ଦକ୍ଷିଣ ଭାରତରେ ଟିକାକରଣ ପ୍ରକ୍ରିୟାର ପରିଚାଳନା ଲାଗି ଚେନ୍ନାଇ ଏବଂ ହାଇଦ୍ରାବାଦକୁ ମୁଖ୍ୟ କେନ୍ଦ୍ର ଭାବରେ ବଛାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ଡ୍ରାଏରନ୍ ପୂର୍ବରୁ ଗତ 2 ତାରିଖରେ ଅନୁଷ୍ଠିତ ହୋଇଥିଲା ପ୍ରଥମ ପର୍ଯ୍ୟାୟ ଟିକାକରଣ dry run. Bureau report, ଓଟିଭି।